ପୁରୀରେ ତୃତୀୟ ଦିନରେ ଉଚ୍ଛେଦ ଅଭିଯାନ। ଭଙ୍ଗାଯାଉଛି ସାନଛତା ମଠ, ମଙ୍ଗୁ ମଠ ଚତୁଃପାର୍ଶ୍ୱ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ବି ଚାଲିଛି ଉଚ୍ଛେଦ। ସେପଟେ ଲିଙ୍ଗରାଜ ମନ୍ଦିର ଚାରିପଟରେ ପୁଣି କାଲିଠୁ ବୁଲିବ ବୁଲଡୋଜର। ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ହେବ ନ୍ୟାୟିକ ତଦନ୍ତ। ସୁପ୍ରିମକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ତଦନ୍ତ କରିବା ନେଇ ସଂକେତ ଦେଲେ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ। ତଦନ୍ତ ପରେ ତେଲେଙ୍ଗାନା ସରକାରଙ୍କଠାରୁ ମାଗିଲେ ପ୍ରସ୍ତାବ। ନୂଆ ରୂପ ପାଇବ ଏମ୍ଏଲ୍ଏ କଲୋନୀ। ଭଙ୍ଗାଯିବ ପୁରୁଣା କୋଠା। 150 ବିଧାୟକଙ୍କ ପାଇଁ ନିର୍ମାଣ ହେବ 10 ମହଲା ଆପାର୍ଟମେଣ୍ଟ। ପ୍ରତ୍ୟେକଙ୍କୁ 7 କୋଠରୀ ବିଶିଷ୍ଟ କ୍ୱାର୍ଟର୍ସ ରହିବ। ଜିମ୍, ସୁଇମିଂ ପୁଲ୍ ସହିତ ଅତ୍ୟାଧୁନିକ ବ୍ୟବସ୍ଥା। ଏବଂ ଆଜି ରିସାଟ୍ 2 BR-1 ସାଟେଲାଇଟ୍ର ପରୀକ୍ଷଣ। ଶ୍ରୀହରିକୋଟାରୁ ଅପରାହ୍ନ 3ଟା 25ରେ ହେବ ଉତ୍କ୍ଷେପଣ। 9ଟି କମର୍ସିଆଲ ସାଟେଲାଇଟ୍ ମଧ୍ୟରେ ନେଇଯିବ PSLV C-48। ବଢ଼ିବ ଭାରତ ରାଡାର ଇମେଜିଂ କ୍ଷମତା।